ଲାଞ୍ଜିଗଡ଼ ବ୍ଲକର ନିୟମଗିରି ପାହାଡ଼ ପାଦଦେଶରେ ଥିବା ଦୁର୍ଗମ ତ୍ରିଲୋଚନପୁର ପଞ୍ଚାୟତରେ 27 ଗୋଟି ଗ୍ରାମ ରହିଅଛି। 2002 ମସିହା ତ୍ରିଲୋଚନପୁର ଗ୍ରାମରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ଥାପନ କରିବା ପାଇଁ ସରକାର ଅନୁମତି ଦେଇଥିଲେ ଏବଂ 2023 ମସିହା ଅଗଷ୍ଟ ମାସରେ ତତ୍କାଳୀନ ଲାଞ୍ଜିଗଡ଼ ବିଧାୟକ ତଥା ହରିଜନ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଧାୟକ ବଳଭଦ୍ର ମାଝୀ ଏହି ଉପକେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲା ବେଳେ ଏହାପରେ 2011 ମସିହାରୁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ନେଇ ଭୟ ହୋଇଥିଲା। ଏହାପରେ ଦାୟିତ୍ୱ ଥିବା ତିନି ଜଣ ସ୍ୱାସ୍ଥ୍ୟକର୍ମୀ ଆଉ ଉପକେନ୍ଦ୍ରରେ ରହିଲେ ନାହିଁ। କେବଳ ତ୍ରିଲୋଚନପୁର ସାପ୍ତାହିକ ହାଟ ମଙ୍ଗଳବାର ଦିନ ଗୋଟିଏ ଘଣ୍ଟା କେନ୍ଦ୍ରରେ ରହି ଚାଲିଯାଉଥିଲେ ମଧ୍ୟ ସେହି ବର୍ଷ ଜୁଲାଇ 17 ତାରିଖରେ ତ୍ରିଲୋଚନପୁର ଗାଁରେ ଅଜିତ ପଟ୍ଟନାୟକ, 2015 ଫେବୃଆରୀ 2 ତାରିଖରେ ଭାଇ ସତ୍ୟନାରାୟଣ ପଟ୍ଟନାୟକ ଓ 2016 ମସିହା ନଭେମ୍ବର 2 ତାରିଖରେ ତ୍ରିଲୋଚନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟନ୍ତ ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ଲୋକେ ଭୟଭୀତ ହେବାରୁ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରଟି ଖୋଲିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ତ୍ରିଲୋଚନପୁର ସରପଞ୍ଚ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ 2017 ମସିହା ଜୁନ୍ 28 ତାରିଖରେ କେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ 6 ଘଣ୍ଟା ଘେରାଉ କରିଥିଲେ। ପରେ ପରେ ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ଆସିବା ସହିତ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏକ ମାସ ନିୟମିତ ଭାବେ କେନ୍ଦ୍ର ଖୋଲିବା ପରେ ପୁଣି କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ବର୍ତ୍ତମାନ ଅଞ୍ଚଳରେ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସୁରକ୍ଷା ବଳ କ୍ୟାମ୍ପ କରିବା ରହିବା ପରେ ଅଞ୍ଚଳରେ ଗମନାଗମନ, ବିଜୁଳି, ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଏବେ ପଞ୍ଚାୟତରେ ଦାୟିତ୍ୱ ଥିବା ସ୍ୱାସ୍ଥ୍ୟକର୍ମୀ ସପ୍ତାହରେ ବୁଧବାର ଦିନ ମାତ୍ର ଥରେ ଆସୁଛନ୍ତି। ତ୍ରିଲୋଚନପୁର ଏକ ଘଣ୍ଟା ରହି ଫେରିଯାଉଥିବା ବେଳେ ଲୋକେ ପ୍ରକାଶ କରିଛନ୍ତି। ଏଥିପାଇଁ ଦାୟିତ୍ୱ ଥିବା କର୍ମଚାରୀମାନେ ନିୟମିତ ଅଞ୍ଚଳକୁ ଆସିବା ସହିତ ଭୂତକୋଠି ପାଲଟିଥିବା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରଟିକୁ ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।